ପୋଖରିଆ ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୀମାନ୍ତ ଯୁବ ମହୋତ୍ସବର ଉଦଯାପନୀ ଅବସରରେ ଯୋଗଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଦୁର୍ଗାପୂଜା ପଡ଼ିଆଠାରେ ଆୟୋଜିତ ସୀମାନ୍ତ ଯୁବ ମହୋତ୍ସବ କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିବା ପାଇଁ ଅନେକ ଲୋକଙ୍କ ଭିଡ଼ ଲାଗିଥିଲା।
କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସେପଟେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବର ଅପରାହ୍ନରେ ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଷଡ଼ଙ୍ଗୀ, ଶିକ୍ଷାବିତ୍ ତଥା କବି ଅମିତାଭ ମିଶ୍ର ଯୋଗ ଦେଇଥିବା ବେଳେ ସନ୍ଧ୍ୟା ସମୟରେ ସାଂସଦ ଅପରାଜିତା ଲୋକନାଥ ମନ୍ଦିର ନିକଟରେ ପହଞ୍ଚି ଶତାଧିକ ମହିଳାଙ୍କ ସହ ମିଶି ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ତୃତୀୟ ରାତ୍ରିର ତୃତୀୟ ସନ୍ଧ୍ୟା, ଯୋଉଠି ଆମେ
ଆଉ ପରେ ପରେ ପାରମ୍ପରିକ ଢାବୁଲ ନୃତ୍ୟ ସହ ତାଙ୍କୁ ସ୍ୱାଗତ କରାଯାଇ ମଞ୍ଚକୁ ପାଛୋଟି ନିଆଯାଇଥିଲା। ଏହି ଅବସରରେ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଜୀବନ ସାହୁ, ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ପତଞ୍ଜଳି ନନ୍ଦ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ ମୟୁରଭଞ୍ଜର ଉନ୍ନତି ପାଇଁ ସଦାସର୍ବଦା ତତ୍ପର ବୋଲି ପ୍ରକାଶ କରିବା ସହ ଶିକ୍ଷାର ପ୍ରସାର ପାଇଁ ଜୟନ୍ତ ପାଳଙ୍କୁ ରାଜ୍ୟସ୍ତରୀୟ ପରେଶ ବସା ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ପରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଉଦଯାପନୀ ଦିବସରେ ହଜାର ହଜାର ଲୋକଙ୍କ ଭିଡ଼ ସତ୍ତ୍ୱେ କଡ଼ା ସୁରକ୍ଷା ପାଇଁ ସୀମାନ୍ତ ମହାବିଦ୍ୟାଳୟ ଓ ଶରତ ପାଳ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କୁ ସାଂସଦ ଧନ୍ୟବାଦ ଅର୍ପଣ କରିଥିଲେ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
କହୁଥିଲେ, ଯାହାଙ୍କୁ ମୁଁ ସମ୍ବୋଧିତ କରିପାରିଲି ନାହିଁ, କିନ୍ତୁ ତାଙ୍କର ନାଁ ମୁଁ ବହୁତ ଆଦର ସହିତ ବର୍ତ୍ତମାନ ନଉଛି। ଆମର ବୁଧାନ ମୁର୍ମୁ ସାହେବ ଡକ୍ଟର ଅଛନ୍ତି। ସେ ଗୋଟେ ବହୁତ ଭଲ କଥା କହିଲେ ଯେ ଲୁକାୟିତ ପ୍ରତିଭାକୁ ଚିହ୍ନଟ କରୁଛି ଏଇ ସଂଗଠନ ଆଉ ସମସ୍ତଙ୍କ ସାମ୍ନାରେ ଆଣିକି ଉପସ୍ଥାପନ କରୁଛି।
କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସର୍ବକରେ ଆରେ ମୟୁରଭଞ୍ଜ ମହାରାଜା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୟୁରଭଞ୍ଜ ମହାରାଣୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତୃତୀୟ ରାତ୍ରିର ତୃତୀୟ ସନ୍ଧ୍ୟା, ଯୋଉଠି ଆମେ ସ୍ୱାଗତମ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡ।